ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଜୈନିକା ଆଶାକର୍ମୀ ସଂଯୁକ୍ତା ନାୟକଙ୍କୁ ଡାକ୍ତରଖାନା ମହିଳା ଶୌଚାଳୟରେ ଜଣେ ଅସାମାଜିକ ଯୁବକ ବଳାତ୍କାର ଉଦ୍ୟମ କରିଥିବା ନେଇ ପୀଡ଼ିତା ଆଶାକର୍ମୀ ଗତ 4 ତାରିଖରେ କୋକସରା ଥାନାର ଦ୍ୱାରସ୍ଥ ହୋଇ ଅଭିଯୁକ୍ତ ଯୁବକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାର 9 ଦିନ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶୁକ୍ରବାର ପୀଡ଼ିତା ଆଶାକର୍ମୀଙ୍କ ନ୍ୟାୟ ପ୍ରଦାନ ଓ କାର୍ଯ୍ୟାନୁଷ୍ଠାନ ଦାବିରେ କୋକସରା ବ୍ଲକ ଆଶାକର୍ମୀ ସଂଘ ନେତ୍ରୀଙ୍କ ନେତୃତ୍ୱରେ ଶତାଧିକ ଆଶାକର୍ମୀ ନ୍ୟାୟ ପ୍ରଦାନ ଦାବିରେ ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଆଜ୍ଞା, ମୋର୍ ଆଟେମ୍ପ୍ଟ ଟୁ ରେପ୍ ଗୋଟେ ଥିଲା 2 ତାରିଖର, ଯେନ୍ କି ମୁଇଁ ମେଡ଼ିକାଲ ଆସିଥିଲି, ଏନ୍ତା ଜନ୍ମ ସାର୍ଟିଫିକେଟ୍ ଛୁଆମାନଙ୍କର ଲାଗି ଆସିଥିଲି। ତ ମୁଇଁ ଯେନ୍ ବାଥରୁମ୍ ଗଲି, ଲେଡ଼ିଜ୍ ବାଥରୁମ୍ ଗଲି, ସେ ଟାଇମ୍ରେ ହଉଛେ ସେନ ଗୋଟେ ସୁଇପର୍ ଅଛି, ଆମର ହସ୍ପିଟାଲ କାମ କରୁଛେ। ତା ପୁଅ ନେଇକି ମୋର ଅଜାଣତରେ ସେ ପଛ ପଛ ପଳେଇ ଯାଇଛେ। ଆର୍ ମୁଇଁ ଯେନ୍ ବାଥରୁମ୍ ଯାଇଥିଲି ଆଉ କବାଟ ପେଲି କରି ଆଉ ମୋତେ ଟଣା ଉଟରା କରିକିନା ମୋ ଗୋଡ଼କେ ଟାଣିଥିଲା ଆଟେମ୍ପ୍ଟ ଟୁ ରେପ୍ କରବା ଲାଗି। ତ ସେ ଅସଦାଚରଣ ବ୍ୟବହାର କଲା। ଆହୁରି ମୁଇଁ ଯେତେବେଳେ ଜୋର ଜୋରରେ ଚିତ୍କାର କଲି ଆଉ ମୋର ଆଶା ଭଉଣୀ ଗୋଟେ ସାଙ୍ଗରେ ଯାଇଥିଲେ, ତାଙ୍କୁ ଯେତେବେଳେ ମୁଁ ନେଇକି ଡାକଲି, ଆଉ ସେତ୍କି ଟାଇମ୍ରେ ସେ ଡରିକିନା ପଳେଇ ଯାଇଥିଲା।
ଯାଜ୍ଞସେନୀ ମହାନ୍ତି। ଆଜି ଆମେ ଯେନ୍ ନାରୀ ସୁରକ୍ଷା ନେଇ ପାଇ ପାରବାର୍, ଆମେ ମେଡ଼ିକାଲରେ ଯେନ୍ ଯାଉଛୁ ନିସିକି ରାତି ବିକାଲେ କେସ୍ ନଉଛୁ, ସବୁବେଲେ ନିସିକି ଆମର ଉପରେ ଆଟାଚ୍ କରୁଛେ। ଆମର ଉପରେ କିଏ ନିସିକି ଆକ୍ସନ୍ ନେଇ ଦେଇ ପାରବାର୍। ଆମେ ଅସୁରକ୍ଷିତ ହିସାବରେ ରହିପାରୁଛୁ। ଆମର କାର୍ଯ୍ୟକେ ଯେନ୍ଟା ନିସିକି ସେ ଯେନ୍ଟା ଅଭିଯୋଗ ଦେଲୁ, ସେଟା ସେମାନେ ନିସିକି ଏଇ ପତେ ବି ନିସିକି କିଛି ନେଇ କରିପାରବାର୍। ସେଥିଲାଗି ଆମେ ଦୁଃଖିତ ଅଛୁ।
ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ସଂଘ ପକ୍ଷରୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ରୁମାଣୀ ଟିଭି।